ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ବହୁତ ସରଳ ଓ ଏକ ଭିନ୍ନ ଉପାୟ ବିଷୟରେ। ଏହା କରିବା ଦ୍ୱାରା ଆପଣ ଆପଣଙ୍କର ଜୀବନର ସମସ୍ତ ଅସୁବିଧାକୁ କମ୍ କରିପାରିବେ। ଏହା ସହିତ ମଧ୍ୟ ଯଦି କୌଣସି ଜିନିଷର ଆପଣଙ୍କର ଇଚ୍ଛା ରହିଛି କିମ୍ବା କିଛି ମନସ୍କାମନା ମଧ୍ୟ ଆପଣଙ୍କର ରହିଛି, ତେବେ ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏମିତିରେ ଦେଖିବାକୁ ଗଲେ ଅନେକ ପ୍ରକାରର ଉପାୟ ମଧ୍ୟ ରହିଛି, କିନ୍ତୁ ଜୀବନରେ ସମସ୍ତ ଅସୁବିଧାକୁ କମ୍ କରିବା ପାଇଁ ଏବଂ ମନସ୍କାମନାକୁ ପୂରଣ କରିବା ପାଇଁ ଏହି ଉପାୟ ବହୁତ କାର୍ଯ୍ୟକାରୀ ଅଟେ। କିନ୍ତୁ ଏହି ଉପାୟକୁ କରିବା ପୂର୍ବରୁ ଆମେ ଆପଣଙ୍କୁ ଏହି କଥା ନିଶ୍ଚିନ୍ତ ଭାବରେ କହିବୁ ଯେ ଆପଣ ପ୍ରଥମେ ଏହି ଉପାୟକୁ ନିଶ୍ଚିନ୍ତ ଭାବରେ ବୁଝନ୍ତୁ ଏବଂ ଏହାକୁ ଆପଣ ମନ ଧ୍ୟାନ ଦେଇ ଶୁଣି ସାରିଲା ପରେ ଠିକ୍ ଭାବରେ କରନ୍ତୁ, ଯେମିତିକି ଆମେ ଏଇଠାରେ କହିଛୁ। ଏହି ପ୍ରୟୋଗକୁ ଆପଣ ସନ୍ଧ୍ୟାବେଳେ କରିବାକୁ ପଡ଼ିବ। ଯଦି ଆପଣ କିଛି ସମୟ ବାହାର କରି ଶାନ୍ତିର ସହିତ ଏହି ଉପାୟକୁ କରିବେ, ତେବେ ଏହା ଆପଣଙ୍କର ପାଇଁ ବହୁତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଆପଣ ଯେମିତି ବି ସମସ୍ୟାରେ ଫସି ରହିଥାନ୍ତୁ ନା କାହିଁକି କିମ୍ବା ଆପଣଙ୍କର କୌଣସି ବି ମନସ୍କାମନା ରହିଥାଏ, ତେବେ ଏହି ଉପାୟ ମାଧ୍ୟମରେ ଆପଣ ତୁରନ୍ତ ଫଳପ୍ରାପ୍ତି କରିପାରିବେ। ତେବେ ବନ୍ଧୁଗଣ, ଏମିତିରେ ଦେଖିବାକୁ ଗଲେ ଅନେକ ଅସୁବିଧା ସମସ୍ତଙ୍କର ରହିଛି, କିନ୍ତୁ ଯଦି ଅନେକ ସମୟ ଧରି ଆପଣ ଅସୁବିଧାରେ ଫସି ରହିଛନ୍ତି ଏବଂ ଯଦି ଅଧିକ ଅସୁବିଧା ଭଳି ସମସ୍ୟା ଅଛି କିମ୍ବା ଅନେକ ଦିନରୁ ସମସ୍ୟାରେ ରହିବା କାରଣରୁ ଆପଣ ବହୁତ ଅସୁବିଧାରେ ଘେରି ରହିଛନ୍ତି, ତେବେ ଯାହାଫଳରେ ଆପଣ ମନେ ମନେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଏମିତିରେ ନାହିଁ ଆପଣ ନିଜ ଜୀବନରେ କିଛି କରିପାରୁଛନ୍ତି, ନାହିଁ କିଛି କୌଣସି ସଫଳତା ପ୍ରାପ୍ତ କରିପାରୁଛନ୍ତି ଏବଂ ଏହା ଫଳରେ ଆପଣଙ୍କର ମନ କେବେ ବି ଶାନ୍ତିରେ ରହିପାରିନଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ତାକୁ ଯଦି ଆପଣ କରିବେ ତେବେ ଚିନ୍ତା କରିବାର ଦରକାର ପଡ଼ିବ ନାହିଁ। ଆପଣଙ୍କର କୌଣସି ବି ଅସୁବିଧା ବା ମନସ୍କାମନା ଆପଣଙ୍କର ଯଦି ରହିଥାଏ, ତେବେ ତାକୁ ଏକ ସଫା ଧଳା କାଗଜରେ ଲେଖନ୍ତୁ କିମ୍ବା ଯଦି କୌଣସି ଇଚ୍ଛା ରହିଛି ତେବେ ମଧ୍ୟ ଆପଣ ସେହି କାଗଜରେ ଲେଖିଦିଅନ୍ତୁ। ଏହା ଫଳରେ ଅଳ୍ପ କିଛି ଗୁଗୁଳ ଓ ଝୁଣା ଆଣି କୌଣସି ଝୁଣାଦାନୀ ଉପରେ ଜଳାନ୍ତୁ। ଯଦି ଝୁଣାଦାନୀ ନାହିଁ, ତେବେ କୌଣସି ଲୁହା ପାତ୍ର ଉପରେ ଅଳ୍ପ ଅଳ୍ପ ଝୁଣା ପକାଇ ତାହାକୁ ଜଳାଇ ଦିଅନ୍ତୁ। ତେବେ ଏହାକୁ ଜଳାଇବା ଦ୍ୱାରା ଏହା ସେହିଭଳି ଭାବରେ ଜଳି ଉଠିବ ଯେଭଳି ଝୁଣା ଦୀପ ଜଳିଥାଏ। ସେହି ଧୂଆଁ ସହିତ ଆପଣ ସେହି କାଗଜ ଯେଉଁଥିରେ ଆପଣ ଆପଣଙ୍କର ନିଜ ମନର ଇଚ୍ଛା ଲେଖିଛନ୍ତି ତାହାକୁ ମଧ୍ୟ ଜଳାଇ ଦିଅନ୍ତୁ। ଏହା ସହିତ ଏହି ଉପାୟକୁ ଆପଣ ନିଜ ଘରର ଭିତରେ ହିଁ କରନ୍ତୁ ଏବଂ ଭଗବାନଙ୍କର ଫଟୋ ସାମ୍ନାରେ ହିଁ ରଖି କରନ୍ତୁ। ଏହି ଫଟୋ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ହେବା ଦରକାର ଅଟେ। ଯେତେବେଳେ ଆପଣ ଏହି ଧୂଆଁ ଜଳାଇବେ, ତାପରେ ଆପଣଙ୍କୁ ଆପଣଙ୍କର ଦୁଇ ଆଖି ବନ୍ଦ କରି ଯାହା ବି ଆପଣ ସେହି କାଗଜରେ ଲେଖିଛନ୍ତି ତାହାକୁ ନିଜ ମନରେ ପୁଣି ଥରେ ପଢ଼ି ଦିଅନ୍ତୁ ଏବଂ ଅଧ ଘଣ୍ଟା ପର୍ଯ୍ୟନ୍ତ ସେହି କଥାକୁ ନିଜ ମନରେ ଦୋହରାନ୍ତୁ ବା ବାରମ୍ବାର କହି ଚାଲନ୍ତୁ। ଯଦି ଆପଣ ଚାହିଁବେ ତେବେ ଏହାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ବି ମଧ୍ୟ କରିପାରିବେ। ଏହି ଉପାୟ ସନ୍ଧ୍ୟା 7ଟା ପାଖାପାଖି ହିଁ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ବନ୍ଧୁଗଣ, ଆପଣଙ୍କୁ ଏହାର ପ୍ରଭାବ ତୁରନ୍ତ ଦେଖିବାକୁ ମିଳିଯିବ। ଆପଣଙ୍କୁ ଜୀବନର ସୁଖ ସମୃଦ୍ଧି ଆପଣଙ୍କର ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ତଥା ଆପଣଙ୍କର ଯାହା ବି ଇଚ୍ଛା ରହିଛି ତାହା ସବୁ ମଧ୍ୟ ପୂରଣ ହୋଇଯିବ। ଆପଣଙ୍କର ଅସୁବିଧା ଏବଂ ଯାହା ସମସ୍ୟା ସବୁ ଦୁଃଖ ଦୂର ହୋଇଯିବ। କିନ୍ତୁ ବନ୍ଧୁଗଣ, ଏହି ଉପାୟକୁ ଆପଣ ସେହିଭଳି ଭାବରେ କରନ୍ତୁ ଯେଉଁଭଳି ଭାବରେ ଆମେ ଏହିଠାରେ କହିଛୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।